ବ୍ରଜରାଜନଗର ମ୍ୟୁନିସିପାଲିଟି ଅଫିସନୁ ଆସିଛେ ବଡ଼ ଖବର। ମ୍ୟୁନିସିପାଲିଟି ଅଫିସର ଇଓଙ୍କ ନାଥି ସଙ୍ଗୀନ ଅଭିଯୋଗ ଆନିଛନ୍ ମ୍ୟୁନିସିପାଲିଟି ଚେୟାରମ୍ୟାନ୍। ବିନା କାରଣ ଥି ଇଓ ତାଙ୍କର ଉପରେ ମାନସିକ ଅତ୍ୟାଚାର କରିଥିବା ନେଇକରି ଗଣମାଧ୍ୟମ ସାମ୍ନା ଥି ଖୁଲାସା କରିଛନ୍ ମ୍ୟୁନିସିପାଲିଟି ଚେୟାରପର୍ସନ। ଆଜ୍ଞା ହଁ, ଆପଣମାନେ ସମସ୍ତେ ଜାଣିଛନ୍ ବ୍ରଜରାଜନଗର ମ୍ୟୁନିସିପାଲିଟି ଥି ଯଜ୍ଞାସିନୀ ଓରାମ ଚେୟାରପର୍ସନ ଅଛନ୍। ଆଉ ସେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ 2 ଦିନ ପହଲା। ସେ ସାମ୍ବାଦିକ ସମ୍ମିଳନୀ ସେ କହିଥିଲେ, ସେ ମ୍ୟୁନିସିପାଲିଟି କାଉନସିଲର ମିଟିଂକେ ଇଓ ବାତିଲ ଘୋଷଣା କରିଥିବାର ଘଟଣାକେ ନେଇକରି କିଛି କଥା ସ୍ପଷ୍ଟ କରିଥିଲେ। ଆଉ ତାର ସାଙ୍ଗେ ଅଫିସ ନେ କେନ୍ ପ୍ରକାର ବ୍ୟବହାର ହେସି, କାହାର ସାଙ୍ଗେ, ଯଜ୍ଞାସିନୀ ଓରାମ ସାଙ୍ଗେ, ସେ ବାବଦ ଥି ଗଣମାଧ୍ୟମ ଆଗକେ ସେ ଖୁଲାସା କରିଥିଲେ। ସେ କହିଛନ୍ ମ୍ୟୁନିସିପାଲିଟି ଥି।